ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଟ୍ରାଏ କରିବି ଡ୍ରାଗନ। ଆଉ ସେଥିପାଇଁ କି ମୁଁ ରେଡି ହେଇକି ବାହାରି ପଡିଲି ମାର୍କେଟକୁ ଗୋଟେ ଡ୍ରାଗନ ଫ୍ରୁଟ କିଣିକି ଆଣିବା, କାରଣ ଏବେ ବର୍ଷା ଦିନ, ଡ୍ରାଗନ ଫ୍ରୁଟ ବହୁତ ଶସ୍ତାରେ ମାର୍କେଟରେ ମିଳେ। ମୁଁ ଏଇ ଡ୍ରାଗନ ଫ୍ରୁଟ ଟା 25 ଟଙ୍କା ଦେଇକି ମାର୍କେଟରୁ କିଣିକି। ମୁଁ ବି ଜାଣିନି ଏଇ ଡ୍ରାଗନ ଫ୍ରୁଟ ଟା ଭିତରୁ ଧଳା ବାହାରିବ କି ନାଲି ବାହାରିବ। ମୁଁ ବହୁତ ଭିଡିଓରେ ଦେଖିଥିଲି, ଲୋକମାନେ ଡ୍ରାଗନ ଫ୍ରୁଟ କୁ ଏମିତି ଡାଇରେକ୍ଟଲି ଖାଇଦଉଥିଲେ। ଆଉ ତାର ମୁଁ ଗୋଟେ ଚୋପାକୁ ଛିଣ୍ଡେଇକି ସ୍ମେଲ କରି, ତାର କିଛି ସ୍ମେଲ। ଏବେ ଆମେ କାଟିକି ଚେକ୍ କରିବା ତା ଭିତରୁ ରେଡ୍ ବାହାରୁଛି ନା ହ୍ୱାଇଟ୍। ତା ଭିତରୁ ବହୁତ ସୁନ୍ଦର ଲାଗୁଥିଲା। ଏମିତି ଲାଗୁଥିଲା ତା ଭିତରେ ଯେମିତି କିଏ ଗୋଟେ ଗୋଟେ ଡବା ଅଳତା ଢାଳି। ଚୋପାର ଏତେ ସ୍ମେଲ ନଥିଲା, କିନ୍ତୁ ତା ଭିତରଟା ଭଲ ସ୍ମେଲ। ଏବେ ଆମେ ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଡ୍ରାଗନ ଫ୍ରୁଟ ଟା ଟିକେ ମିଠା ଲାଗୁଥିଲା, କିନ୍ତୁ ଚିନି ପରିକା ନୁହଁ, ଚିନି ଠାରୁ ଟିକେ କମ ମିଠା ଲାଗୁଥିଲା। ଚକମାଚୁର କରୁ କରୁ ସତରେ ତାର ଓଠ କଟିଗଲା। ଦିଦି ତ ଡ୍ରାଗନ ଫ୍ରୁଟ ଆଗରୁ ଟ୍ରାଏ କରିଥିଲା, ତଥାପି ସେ ଟ୍ରାଏ କରିକି ଦେଖିଲା ଏଇ ଡ୍ରାଗନ ଫ୍ରୁଟ ଟା କେମିତି ଲାଗୁଛି। ମୋଷ୍ଟଲି ସମସ୍ତେ କୁହନ୍ତି ଧଳା ଡ୍ରାଗନ ଫ୍ରୁଟ ଠାରୁ ନାଲିଟା ଅଧିକ ଟେଷ୍ଟ ଲାଗେ। ମତେ ବି ଏଇ ନାଲି ଡ୍ରାଗନ ଫ୍ରୁଟ ଟା ବହୁତ ବଢିଆ ଲାଗିଲା ଆଉ ତା ମଞ୍ଜି ଗୁରା ଖାଇଲା ବେଳେ ମୁଟୁ ମୁଟୁ। ଆପଣ ମାନେ କେବେ ଡ୍ରାଗନ ଫ୍ରୁଟ ଟ୍ରାଏ କରିଛନ୍ତି କି ନାହିଁ? ଯଦି କରିଛନ୍ତି, କୋଉଟା କରିଛନ୍ତି, କମେଣ୍ଟରେ ଲେଖିକି ନିଶ୍ଚୟ ରହୁଛି। ଜୟ ଜଗନ୍ନାଥ।